तो कह देगी तो खोल दूंगा अम्ब्रेला। नाच मेरे लैला लैला, नाच मेरे लैला, नाच
ସିଦ୍ଧାର୍ଥ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ହେଲେ ପୁରା ଏକା କରି ଛାଡ଼ି ଯାଇଛନ୍ତି ତାଙ୍କ ପ୍ରେମରେ ପାଗଳ ହୋଇଥିବା ଶେହନାଜକୁ। ସିଦ୍ଧାର୍ଥଙ୍କ ଦେହାନ୍ତ ଖବର ପାଇବା ପରେ ଭାଙ୍ଗି ପଡ଼ିଛନ୍ତି ବିଗ୍ ବସ୍ 13ରେ ତାଙ୍କ ସହ ପ୍ରତିଯୋଗୀ ଥିବା ଶେହନାଜ ଗିଲ୍। ଖବର ପାଇ ଶେହନାଜ ଅଧାରୁ ସୁଟିଂ ଛାଡ଼ି ଦେଇଛନ୍ତି। ସିଦ୍ଧାର୍ଥଙ୍କ ସହ ଶେହନାଜଙ୍କ କେମିଷ୍ଟ୍ରିକୁ ଫ୍ୟାନ୍ ଖୁବ୍ ପସନ୍ଦ କରନ୍ତି। ଏପରିକି ଦୁହେଁ ପରସ୍ପରକୁ ଭଲ ପାଉଥିବା ମଧ୍ୟ ଗୁଜବ ଉଠେ। କିନ୍ତୁ ଏପର୍ଯ୍ୟନ୍ତ କେହି ଖୁଲ୍ଲମ ଖୁଲ୍ଲା ନିଜ ସମ୍ପର୍କରେ ଖୁଲାସା କରିନଥିଲେ। ବିଗ୍ ବସ୍ 13ରେ ସିଦ୍ଧାର୍ଥ ଓ ଗିଲ୍ ପରସ୍ପରଙ୍କ ନିକଟତର ହୋଇଥିଲେ। ସେମାନଙ୍କର ବନ୍ଧୁତା ଶୋ ଶେଷ ହେବା ପରେ ମଧ୍ୟ ବଳବତ୍ତର ରହିଥିଲା। ଏହି ଯୋଡ଼ି ସୋସିଆଲ ମିଡ଼ିଆରେ ସବୁଠାରୁ ପସନ୍ଦର ଯୋଡ଼ି ଆଖ୍ୟା ପାଇଥିଲେ। ଉଭୟଙ୍କ ଫ୍ୟାନ୍ ସୋସିଆଲ ମିଡ଼ିଆରେ ସିଦ୍ରାଜର ଟ୍ରେଣ୍ଡସ୍ ଚଳାଇଥିଲେ। ନିକଟରେ ଶେହନାଜ ଓ ସିଦ୍ଧାର୍ଥ ବିଗ୍ ବସ୍ ଓଟିଟିରେ ଅତିଥି ଭାବେ ନଜର ଆସିଥିଲେ। ଏହା ବ୍ୟତୀତ ଏହି ଯୋଡ଼ିକୁ ଡ୍ୟାନ୍ସ ଦିୱାନେ ସେଟ୍ରେ ଖୁବ୍ ମସ୍ତି କରୁଥିବାର ଦେଖିବାକୁ ମିଳିଥିଲା। ବିଗ୍ ବସ୍ ପରେ ସିଦ୍ଧାର୍ଥଙ୍କ ଲାଇଫଷ୍ଟାଇଲ୍ ସମ୍ପୂର୍ଣ୍ଣ ବଦଳି ଯାଇଥିଲା ଏବଂ ତାଙ୍କୁ କିଛି ବଡ଼ ବଡ଼ ପ୍ରୋଜେକ୍ଟ ମଧ୍ୟ ଅଫର୍ କରାଯାଇଥିଲା।